ସମୁଦ୍ର କୂଳ ଲଙ୍ଘିବା ଘଟଣାର ଅନୁଧ୍ୟାନ ଜଳସେଚନ ବିଭାଗର ବୈଷୟିକ ଟିମ୍ କରିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଯାଇ ଏ ଟିମ୍ ଘଟଣାର ଅନୁଧ୍ୟାନ କରିଛି। ବିଭାଗରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ସମୁଦ୍ର କୂଳ ଲଙ୍ଘିବା ନେଇ ଅନୁଧ୍ୟାନ କରିଥିଲା। ଏ ଟିମ୍ ଅନୁଧ୍ୟାନ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ତେବେ ଅସ୍ତରଙ୍ଗ ଉପକୂଳରେ ସ୍ଥିତି ସାଂଘାତିକ ଥିବା ଟିମ୍ର ସଦସ୍ୟ କହିଛନ୍ତି।
ଆମେ ସରଜମିନ ତଦନ୍ତ କରିବା ପାଇଁ ଆସିଥିଲୁ। ତଦନ୍ତ ପରେ ଆମେ ଅବସ୍ଥା ଦେଖିଲୁ ଏବଂ ଏହାର ପୂର୍ବବର୍ତ୍ତୀ ଅବସ୍ଥା କ'ଣ ଥିଲା ଏବଂ ତାର କ'ଣ କରାଯାଇପାରିବ ଆମେ ଚର୍ଚ୍ଚା କଲା ପରେ କ'ଣ ବିବିଧ ପଦକ୍ଷେପ ନିଆଯିବ ସେ ବିଷୟରେ ଆମେ ସରକାରଙ୍କୁ ସୁପାରିଶ କରିବୁ।
ଉଚ୍ଚସ୍ତରୀୟ ଟିମ୍ ଆସିଥିଲେ, ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଯେଉଁ ପରମାନେଣ୍ଟଲି କଂକ୍ରିଟ ଯେଉଁ ହେବ, ଆପଣଙ୍କର ବନ୍ଧ ବାନ୍ଧିବା ପାଇଁ ଯେଉଁ ପାଚେରୀ ହେବ, କଂକ୍ରିଟର ପାଚେରୀ, ତାହା ଆପଣଙ୍କର ଦୀର୍ଘମିଆଦୀ ସୂତ୍ରରେ କରାଯିବ। କୂଳ ଲଙ୍ଘୁଛି ବା କୂଳ ଖାଉଛି, ପ୍ରତିବର୍ଷ ଖାଉଛି, ତାର କେମିତି ରକ୍ଷଣାବେକ୍ଷଣ କରାଯିବ, ପୁରା ପରମାନେଣ୍ଟଲି ପାଚେରୀ କରାଯାଇକରି।